କଟକ ମାହାଙ୍ଗା କୁସୁପୁର ଗାଁରେ ଗଣହତ୍ୟା। ବଡ଼ ଭାଇ ପରିବାରର 5 ସଦସ୍ୟଙ୍କୁ ହତ୍ୟା କଲା ସାନ ଭାଇ। ବାଲିଚନ୍ଦ୍ରପୁର ଥାନାରେ ଅଭିଯୁକ୍ତର ଆତ୍ମସମର୍ପଣ। ଭିଡିଓ ଜାରି କରି ସ୍ୱୀକାର କଲା ଦୋଷ। ଘଟଣାର ଛାନଭିନ କରୁଛି ପୋଲିସ। ଝାଡ଼ଖଣ୍ଡର ଦେଓଘର ତ୍ରିକୁଟ ରୋପୱେ ଦୁର୍ଘଟଣା। 44 ଘଣ୍ଟାର ଅପରେସନ ଶେଷ। ଆଜି ରେସ୍କ୍ୟୁ ବେଳେ ଅନ୍ୟ ଜଣେ ମହିଳାଙ୍କ ମୃତ୍ୟୁ। 4 ମୃତ, 46 ଜଣ ସୁରକ୍ଷିତ ଉଦ୍ଧାର। ସେନା ବାୟୁସେନାର ପ୍ରୟାସକୁ ସବୁଠି ଉଚ୍ଚ ପ୍ରଶଂସା। ରାଜ୍ୟର 10 ଆକାଂକ୍ଷୀ ଜିଲ୍ଲାକୁ ଗସ୍ତ କରିବେ 10 କେନ୍ଦ୍ରମନ୍ତ୍ରୀ। ଢେଙ୍କାନାଳ ଯିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମାଲକାନଗିରି ଗସ୍ତ କରିବେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। କେନ୍ଦ୍ରୀୟ ଯୋଜନାର ଅଗ୍ରଗତି କରିବେ ସମୀକ୍ଷା। ଲୋଇସିଙ୍ଗା ବିଧାୟକ ମୁକେଶ ମହାଲିଙ୍ଗଙ୍କର ଡ୍ରାଇଭର ଓ ପିଏସ୍ଏଙ୍କୁ ଆକ୍ରମଣ। ବାଦି ବାହାଲୁ ଫେରୁଥିବା ବେଳେ ବାଇକ୍କୁ ସାଇଡ୍ ଦେବା ବେଳେ ଉତ୍ତେଜନା। ଉଭୟ ଗୁରୁତର। ଲୋଇସିଂହା ସରକାରୀ ଡାକ୍ତରଖାନାରେ ଭର୍ତ୍ତି। ବିଧାୟକଙ୍କ ଉପରେ ଆକ୍ରମଣ ହୋଇନି। କେନ୍ଦୁଝର ଯୋଡ଼ାରେ ଗୋଷ୍ଠୀ ସଂଘର୍ଷ ପରେ ଉତ୍ତେଜନା ଜାରି। ମାର୍କେଟ ଅଞ୍ଚଳରେ 144 ଧାରା ବଳବତ୍ତର। ସାରା ଜିଲ୍ଲାରେ ଇଣ୍ଟରନେଟ୍ ସେବା ବନ୍ଦ। 14 ପ୍ଲାଟୁନ୍ ଫୋର୍ସ ମୁତୟନ। 3 ଜଣ ଏକାଠି ହେବା ମନା। କାଲି ବସିବ ଶାନ୍ତି କମିଟି ବୈଠକ।